ଡେଭଲପ୍ ହେଇକି ଓଡ଼ିଶୀ ନୃତ୍ୟରେ ପରିବର୍ତ୍ତିତ ହେଇଛି। ଆଉ ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ଦେଶ ବିଦେଶରେ କେମିତି ପ୍ରଖ୍ୟାତ କେମିତି କରିବୁ, ସେଇଟା ଆମର ହିଁ କର୍ତ୍ତବ୍ୟ। ତ ସେଇଥିପାଇଁ ଆମେ ଓଡ଼ିଶୀକୁ ଆଗକୁ ନେବା ପାଇଁ ଚାହିଁଲୁ, ଆମ ସଂସ୍କୃତି ପରମ୍ପରାକୁ।
ତିହାର ଲୋକମହୋତ୍ସବ ସଂସ୍କୃତିକୁ ବଞ୍ଚେଇ ରଖିଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ତିହାର ଲୋକ ମହୋତ୍ସବକୁ ଦୁର୍ଗାପୂଜା ସମୟରେ ଆମ ପରମ୍ପରା ଓ ସଂସ୍କୃତିକୁ ନେଇ ଯେଉଁ କାର୍ଯ୍ୟକ୍ରମ ଉପସ୍ଥାପନ କରନ୍ତି, ତାହା ଜନସାଧାରଣଙ୍କୁ ମନ୍ତ୍ରମୁଗ୍ଧ କରୁଛି। 13 ବର୍ଷର ଧରି ଏ ମଞ୍ଚରେ ରାଜ୍ୟ, ରାଜ୍ୟ ବାହାରୁ କଳାକାରକୁ ସୁଯୋଗ ଦେବା, ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜିତ କରିଥିବା ଛାତ୍ରଛାତ୍ରୀ, କଳାକାର, ସମାଜସେବୀଙ୍କୁ ସମ୍ମାନିତ କରି ଲୋକ ମହୋତ୍ସବ ବେଶ୍ ସୁନାମ ଅର୍ଜିତ କରିଛି।
ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ରାଜୀବ କୁମାର। ମୁଇଁ ଲୋଇସିଙ୍ଗା ସୁଷମ ଅନୁଷ୍ଠାନରେ 5ରୁ 6 ବର୍ଷ ହେଲାଣି ମୁଇଁ କାମ କରୁଛି। ଆଉ ମୁଇଁ ଅର୍ଗାନ ବଜାସି ଆଉ ଡ୍ୟାନ୍ସ ବି ଟିକେ ଟିକେ କରସି, ବେଶୀ ତ ନାଇଁ କରେ, ବେଶୀ ମଝିରେ ମଝିରେ କରସି।
ଆପଣ ଅତାବିରା କେତେ ଥର ଆଇଲେନ?
ମୁଇଁ ମିନିମମ୍ 4, ହଁ, 3-4 ବର୍ଷ ହେଲାଣି ମୁଁ ଆଉଛି।
କେନ୍ତା ଲାଗୁଛି ଆପଣ ତିହାର ଲୋକ ମହୋତ୍ସବରେ ଅର୍ଗାନ ବନଉଛନ୍, ବଜଉଛନ୍, ଆପଣଙ୍କର ମାହୋଲଟା କେନ୍ତା ଲାଗ୍ସି, ଲୋକଙ୍କର ବ୍ୟବହାର କେନ୍ତା ଲାଗ୍ସି?
ଯେନ୍ ଦିନ ଆଜି ନ ଆଜ୍ଞା, ଇନ ତିହାର ପର୍ବକେ ବହୁତ ବଢ଼ିଆ ଲାଗୁଛେ। ଇନ ମେମ୍ବର ମାନେ ବି, ଇନ ଲୋକମାନେ ବି ବହୁତ ସହଯୋଗ ସାହାଯ୍ୟ କରୁଛନ୍ ଆମକୁ। ଆମର ରହିବା, ଖାଇବା, ପିଇବା ସବୁ ବ୍ୟବସ୍ଥା କରୁଛନ୍। ବହୁତ ସୁବିଧାରେ ଆମକୁ ଇଟା କରସନ୍, ଆମକୁ ସୁବିଧା ରଖିଛନ୍। ପ୍ରୋଗ୍ରାମ ସରିଲେ ଆମେ ଆସୁ।
ତୁମର ନାଁ କାଣା?
ମୋ ନାଁ ସୁସ୍ମିତା ସ୍ୱାଇଁ।
ଆପଣ ଆଜି ଅତାବିରାକେ ଆସିଛନ୍, କାଣା ନୃତ୍ୟ କରିବେ ଆପଣ?
ଆମେ ଢାପ ନୃତ୍ୟ କରିବୁ।
କେନ୍ଠାନୁ ଆସିଛନ୍?
ସୁରସଙ୍ଗମ ଲୋଇସିଙ୍ଗା ଅନୁଷ୍ଠାନରୁ।
ଆପଣଙ୍କ ନାଁ ଟିକେ କହିଲେ?
ସଙ୍ଗୀତା ବାଗ।
ଆଚ୍ଛା, ଆପଣଙ୍କର ତ ମାନେ ଦେଖିକି ଆପଣ ତ ବୟସ ବେଶୀ ହୋଇନଥିବ, ଆପଣ ପାଠ ପଢ଼ୁଥିବେ। କେତେ ପାଠ ପଢ଼ୁଛନ୍ତି?
+2।
ଆପଣଙ୍କ ନାଁଟା କ'ଣ କହିଲେ?
ସଙ୍ଗୀତା ବାଗ।
ତ ଆପଣ ବି ଆସିଛନ୍ତି ଆଜି ନୃତ୍ୟ କରିବା ପାଇଁ ଏଠି, କେମିତି ଲାଗୁଛି ଅତାବିରାରେ?
ବହୁତ ଭଲ ଲାଗୁଛି।
ଆଗରୁ ଆସିଥିଲେ କି?
ହଁ।
କେତେ ବର୍ଷ ହେଲାଣି ଆସୁଛନ୍ତି?
ବର୍ଷେ।
ଆପଣଙ୍କ ନାଁଟା କହିଲେ?
ସ୍ୱପ୍ନା ରାଉତ।
ଆପଣଙ୍କ ବୟସ କେତେ?
+2।
ବୟସ କେତେ, କେତେ ବର୍ଷ ହେଲାଣି? 14 ବର୍ଷ, +2 ପଢ଼ୁଛନ୍ତି। ଏଇ ନୃତ୍ୟ କେବେଠୁ ଶିଖିଛନ୍ତି ଆପଣ? କେବେ ଶିଖିଲେନ ନାଚ? ବର୍ଷେ ହେଉଛି। ଭଲ ଲାଗୁଛି ଅତାବିରା ନାଚ? ହେଁ, ଆପଣଙ୍କ ପରିଚୟ ଦେଲେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସଞ୍ଜୟ ସାମଲ, ନୃତ୍ୟ ମନ୍ଦିର ଡାନ୍ସ ଏକାଡେମୀ, କଟକରୁ ଆସିଛି।
ଆପଣ ଓଡ଼ିଶୀ ନୃତ୍ୟ କାହିଁକି ଶିଖିଲେ?
କାରଣ ଓଡ଼ିଶୀ ହେଉଛି ଭାରତର ଆଠ ପ୍ରକାର ଶାସ୍ତ୍ରୀୟ ନୃତ୍ୟରୁ ଓଡ଼ିଶୀ ହେଉଛି ଏକ ପ୍ରାଧାନ୍ୟ ଶାସ୍ତ୍ରୀୟ ନୃତ୍ୟ, ଯେଉଁଟାକି କାହିଁ ଆବାହନ କାଳରୁ, କେତେ ହଜାର ହଜାର ବର୍ଷ ତଳୁ ଆମର ମନ୍ଦିର ନୃତ୍ୟରୁ ପ୍ରକଟିତ ହେଇକି ସେଟା ଡେଭଲପ୍ ହେଇକି ଓଡ଼ିଶୀ ନୃତ୍ୟରେ ପରିବର୍ତ୍ତିତ ହେଇଛି। ଆଉ ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ଦେଶ ବିଦେଶରେ କେମିତି ପ୍ରଖ୍ୟାତ କେମିତି କରିବୁ, ସେଇଟା ଆମର ହିଁ କର୍ତ୍ତବ୍ୟ। ତ ସେଇଥିପାଇଁ ଆମେ ଓଡ଼ିଶୀକୁ ଆଗକୁ ନେବା ପାଇଁ ଚାହିଁଲୁ, ଆମ ସଂସ୍କୃତି ପରମ୍ପରାକୁ।
ତ ଆପଣଙ୍କ ରହଣି କେଉଁଠି?
ଆମର ରହଣି, ଆମେ କଟକରେ ରହୁଛୁ। ଆମର ଅନୁଷ୍ଠାନ ବି କଟକର। ଆଉ କଟକର ଯେତେକ ସବୁ ନାମୀ ଦାମୀ ଗୁରୁଙ୍କ ସହିତ ଆମେ କାମ କରୁଛୁ। ପଶ୍ଚିମ ଓଡ଼ିଶାରେ ବହୁତ, ଆମେ ଯେମିତି ବରଗଡ଼ ମହୋତ୍ସବ, ଧନୁଯାତ୍ରା ହେଲା ବିଶ୍ୱ ପ୍ରସିଦ୍ଧ, ଆମେ ଏମିତି ପଶ୍ଚିମ ଓଡ଼ିଶାରେ ବହୁତ ସାରା ମହୋତ୍ସବ କରୁଛୁ। କିନ୍ତୁ ପ୍ରଥମ ଥର ଆମକୁ ଅତାବିରାରେ ଯେହେତୁ ଚାନ୍ସ ମିଳିଛି, ବହୁତ ଉତ୍ସାହିତ ଅଛୁ ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ ଅତାବିରାର ସମସ୍ତ ମେମ୍ବରମାନଙ୍କୁ, ଯେଉଁମାନେ ଆମକୁ ଗୋଟିଏ ଚାନ୍ସ ଦେଇଛନ୍ତି ଏଠି ପରଫର୍ମ କରିବା ପାଇଁ। ଆମେ ଭାବୁଛୁ ଆଜି ଲୋକମାନଙ୍କୁ ବହୁତ ଖୁସି କରିପାରିବୁ।
ଆପଣଙ୍କ ଟିକେ ପରିଚୟ ଦେଲେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ମହାରାଜ ଭୋଇ, ମୁଁ କଟକରୁ ଆସିଛି।
ଆଚ୍ଛା, ଓଡ଼ିଶୀ ନୃତ୍ୟ ଯେତେବେଳେ ଆପଣ ଶିଖୁଛନ୍ତି, ଓଡ଼ିଶୀ ବହୁତ ଗୋଟେ ମାନେ ନୃତ୍ୟଟା ଏତେ ସହଜ ନୁହେଁ। ତ ଆପଣ ଓଡ଼ିଶୀ ନୃତ୍ୟ କାହିଁକି ଚଏସ୍ କଲେ ଆଉ ଆପଣ କେତେ ବର୍ଷ ହେଲାଣି କରୁଛନ୍ତି?
ମୁଁ 14 ବର୍ଷ ହେଲାଣି ଓଡ଼ିଶୀ ନୃତ୍ୟ ଶିଖୁଛି। ଆଉ ଯେହେତୁ ଆମ ଜଗନ୍ନାଥ ସଂସ୍କୃତିରେ ଓଡ଼ିଶୀ ନୃତ୍ୟର ମାନ୍ୟତା ଅଛି, ତ ଇଚ୍ଛା ହେଲା ଶିଖିବା ପାଇଁ। ବଡ଼ ବଡ଼ ଗୁରୁଙ୍କୁ ଦେଖିକି ଟିଭିରେ, ତ ଇଚ୍ଛା ହେଲା ଶିଖିବା ପାଇଁ।
କେମିତି ଲାଗୁଛି ତିହାର ମହୋତ୍ସବ? ଆପଣ ତ ଦେଖିଥିବେ, ଅତାବିରାରେ ବହୁତ ବଡ଼ ଯାତ୍ରା ହୁଏ ଦୁର୍ଗା ପୂଜା। କେମିତି ମାନେ ଏହାର ଲୋକଙ୍କର ମାନେ ବ୍ୟବହାର ପାତି ଆପଣଙ୍କୁ କେମିତି ଲାଗିଲା?
ହଁ, ଆଗରୁ ତ ଆସୁଥିଲି ଏମିତି ଫେଷ୍ଟିଭାଲ ଦେଖିବା ପାଇଁ, ବଟ୍ ଏଥରିକ ପ୍ରଥମ ଥର ସୁଯୋଗ ମିଳିଛି ନାଚିବା ପାଇଁ, ତ ବହୁତ ଖୁସି ଲାଗୁଛି। ଆଉ ଲୋକମାନଙ୍କର ବ୍ୟବହାର ଆଉ ଅର୍ଗାନାଇଜ ବି ବହୁତ ବଢ଼ିଆ ଅଛି। ଆଉ ନୃତ୍ୟଶିଳ୍ପୀମାନଙ୍କ ପାଇଁ ବି ବହୁତ ଭଲ ସୁବିଧା ରଖିଛନ୍ତି।
ଆପଣ ଟିକେ ପରିଚୟ ଦେଲେ।
ନମସ୍କାର, ଜୟ ଜଗନ୍ନାଥ। ଆମେ ନୃତ୍ୟ ମନ୍ଦିର ଡ୍ୟାନ୍ସ ଏକାଡେମୀ କଟକରୁ ଆସିଛୁ।
ଆଜି ଆପଣ ଯେଉଁ ଅତାବିରାକୁ ଆସିଛନ୍ତି, ଏଟା ପ୍ରଥମ ଥର ଆସିଛନ୍ତି କି ଆଗରୁ ଆସିଥିଲେ ଏ ତିହାର ମହୋତ୍ସବକୁ?
ଆମ ଗ୍ରୁପ ଏଇଟା ପ୍ରଥମ ଥର ଆସିଛି।
କିନ୍ତୁ ଆମର ଯେହେତୁ ବନ୍ଧୁବାନ୍ଧବ ରହୁଛନ୍ତି, ଆମେ ମହୋତ୍ସବ ଆସିକି ଦେଖିଛୁ, ବହୁତ ଭଲ ଲାଗେ ମହୋତ୍ସବ। ସେଥିପାଇଁ ଆମେ ପ୍ରଥମ ଥର ଏଇଟା ଆପ୍ଲାଏ କଲୁ କି ନାଇଁ, ଆମେ ଏଇଠି କରିବା ବୋଲିକି। ତ ଆମକୁ ସୁଯୋଗ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବୁ ଆମ ଅତାବିରାର ଯେଉଁମାନେ ସବୁ ବୁଝୁଛନ୍ତି ଭାଇ ଭଉଣୀମାନେ, ତ ଆମକୁ ଗୋଟେ ସୁଯୋଗ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଟିକେ ପରିଚୟ ଦେଲେ।
ନମସ୍କାର, ମୋ ନାଁ ଦିବ୍ୟା ଭାରତୀ ବେହେରା। ଆମେ ସବୁ କଟକରୁ ଆସିଛୁ।
ଯେ ଆପଣ ଓଡ଼ିଶୀ ନୃତ୍ୟ କରିବେ, ଆପଣ ଟ୍ରେନିଂ ନେଇଛନ୍ତି?
ଆଜ୍ଞା। ଆମର ନିଜର ଅନୁଷ୍ଠାନ ବି ଅଛି, ନୃତ୍ୟ ମନ୍ଦିର ଡ୍ୟାନ୍ସ ଏକାଡେମୀ। ଆମେ ସେଇଠୁ ସବୁ ମିଶିକିନା ପରଫର୍ମିଂ ଆର୍ଟିଷ୍ଟ ଆସିଛୁ ପ୍ରୋଗ୍ରାମ।
ଆପଣ ଟିକେ ପରିଚୟ ଦେଲେ।
ନମସ୍କାର, ମୁଁ ମନୋରମା ନାୟକ, କଟକରୁ ଆସିଛି।
ଆପଣ କେବେଠୁ ଏ ନୃତ୍ୟଟା ଶିଖୁଛନ୍ତି ଓଡ଼ିଶୀ?
5 ବର୍ଷ ହେଇଗଲାଣି।
ଆପଣ ମାନେ ସେ ସ୍କୁଲରେ ଶିଖୁଛନ୍ତି ସେଟା?
ଆଜ୍ଞା, ଆମର ଗ୍ରୁପ୍ ଅଛି।
ତ ଅତାବିରାରେ ଆପଣ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଭାଇମାନଙ୍କ ରେସପେକ୍ଟ ବି ବହୁତ ଭଲ ଅଛି।
ଲୋକଙ୍କ ବ୍ୟବହାର ପାତି କେମିତି ଲାଗୁଛି ଆପଣଙ୍କୁ?
ଭଲ।
କିଛି ଅସୁବିଧା ହେଉଛି?
ନାଇଁ।
ଆପଣ ଟିକେ ପରିଚୟ ଦେଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାରତୀ ପାତ୍ର, ମୁଁ କଟକରୁ ଆସିଛି।
ଆପଣ ଏଇ ନୃତ୍ୟଟା କେବେଠୁ ଶିଖୁଛନ୍ତି?
ମୁଁ ଯେତେବେଳେ 4 ବର୍ଷର ହେଇଥିଲି, ମୁଁ ସେତେବେଳେ ଶିଖିଲି।
ତ ଆପଣ ଓଡ଼ିଶୀ କାହିଁକି ଶିଖିଲେ, ଅନ୍ୟ ଡାନ୍ସ କାହିଁକି ଶିଖିଲେନି?
ନାଇଁ, ଓଡ଼ିଶୀଟା ଆମ ଓଡ଼ିଶାରେ ପ୍ରସିଦ୍ଧ। ତ ଓଡ଼ିଶୀରେ ଯେତିକି ରେସପେକ୍ଟ ଅଛି, ଅନ୍ୟ କୌଣସି ଡାନ୍ସ
ନାଇଁ, ଓଡ଼ିଶୀ ତ ସାରା ଭାରତରେ ପ୍ରସିଦ୍ଧ ଅଛି, ଦେଶ ବିଦେଶରେ ପ୍ରସିଦ୍ଧ ଅଛି, ଖାଲି ଓଡ଼ିଶାରେ ନୁହେଁ। ଆପଣ କେମିତି ଲାଗୁଛି ଅତାବିରାକୁ ଆସିକି?
ବହୁତ ଭଲ ଲାଗୁଛି।
ଆପଣଙ୍କର ପରିଚୟ ଟିକେ ଦେଲେ।
ମୋ ନାଁ ହେଉଛି ସୁରଜ କୁମାର ଦୋଷୀ। ସୁରସଙ୍ଗମର କଳାକାର ଆମେ ଆସିଛୁ।
କେନେ ହେଇଛନ୍ ଆପଣ?
ଜୟସିଂହରୁ ଆସିଛୁ ସାର୍।
ଆଚ୍ଛା, କାଣା ଆପଣ ବଜାସନ୍?
ମୁଇଁ ଢୋଲ ବଜାସି ଆଉ ଆମର ଘୁମରାରେ ନିଶାନ ବଜାସି।
କେବୁ ଶିଖିଲେନ ଏଇଟା ଆପଣ?
ସୁରସଙ୍ଗମରୁ କ୍ଲବ୍ ଆସିବାର ମୋର 10 ବର୍ଷ ହେଉଛି ଆଉ ଏଇଟା 3 ବର୍ଷ ହେଉଛି ଯେନ୍ଟାକି ମୁଁ ଢୋଲ ବଜାଉଛି।
ଏ ବର୍ଷ ମଧ୍ୟ ସମାଜସେବୀ ନିଷ୍ଠା ଗ୍ରୁପ୍, ଅଲ୍ ଇଣ୍ଡିଆ ରେଡିଓର ନରେନ୍ଦ୍ର ଦାସ, ଜାପାନ ଇସ୍ରୋରେ ସମ୍ମାନିତ ହୋଇଥିବା ଛାତ୍ରୀଙ୍କୁ ତିହାର ସମ୍ପାଦକ ପୂର୍ବତନ ଅତାବିରା ବିଧାୟକ ନିହାର ମହାନନ୍ଦ ସମସ୍ତଙ୍କୁ ସମ୍ମାନିତ କରିଥିଲେ। ତିହାର ଲୋକ ମହୋତ୍ସବରେ ଯୋଗଦେବା ପାଇଁ ଆସିଥିବା କଳାକାରଙ୍କ ଆମ ପ୍ରତିନିଧି ପ୍ରତିକ୍ରିୟା ନେଇଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।